ଧନୁରାଶି ଆଉ ଧନୁଲଗ୍ନ, ଆପଣଙ୍କ ପାଇଁ ଏଇ ଯେଉଁ ଶୁକ୍ରଙ୍କର ଗୋଚରଟି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଦଶମର ଅଧିପତି ହୋଇକିରି ଆପଣଙ୍କର ଅଷ୍ଟମ ଭାବରେ ଏ ଗୋଚରଟି ହେବ। ଦେବଗୁରୁ ବୃହସ୍ପତି ବି ସେଠି ଥିବେ ୨ ଜୁନ୍ରୁ। ଆପଣଙ୍କ ପାଇଁ କେମିତି ରହିବ ଦେଖନ୍ତୁ। ଏହା ଏକ ଏମିତି ସୁବର୍ଣ୍ଣ ସମୟ, ଯାହାକି ଆପଣଙ୍କ ପାଖରେ ନୂଆ ଅପରଚ୍ୟୁନିଟି ସବୁ ଜିନିଷରେ ଆସିବ। ଫଳପ୍ରଦ ହେବ ତାହା ଆପଣଙ୍କର ଚାର୍ଟ ଉପରେ ଡିପେଣ୍ଡ କରେ କି ଶୁକ୍ରଙ୍କର ଏକ୍ଜାକ୍ଟଲି ପୋଜିସନ୍ ଆଉ ତାଙ୍କ ଡିଗ୍ନିଟି କାହା ନକ୍ଷତ୍ରରେ ଅଛନ୍ତି, ସେଇଟାକୁ ଟିକେ ଇମ୍ପୋର୍ଟାନ୍ସ, କାରଣ ଆପଣଙ୍କ ଏଇଟା ଅଷ୍ଟମ ଭାବରେ ହେବା ପାଇଁ ଯାଉଛି। ମାନୁଛି ସବୁ ରାଶିମାନଙ୍କ ପାଇଁ ଏହି ସମୟରେ ବହୁତ ହି ସୁବର୍ଣ୍ଣ ସମୟ ରହିଛି। ଆପଣଙ୍କ ପାଇଁ ବି ଅପରଚ୍ୟୁନିଟିସ୍ ନୂଆ ଆସିବ। ସମୟ ସହିତ ଆପଣଙ୍କର ବହୁତ ଜିନିଷ ଆପଣଙ୍କ ପ୍ରୋଗ୍ରେସ୍ ଡିରେକ୍ସନରେ ଚାଲିବ। ଆଉ ଏହି ସମୟରେ ଆପଣଙ୍କର କିଛି ଅଫିସ୍ ପାର୍ଟିସ୍ ହେଇପାରେ, ଆପଣଙ୍କର କିଛି ହେଇପାରେ ନୋ ଯେଉଁ କୁହନ୍ତିନି dine out with friends, colleagues, ଏଇ ଟାଇପ୍ର ଜିନିଷ ବି ଆପଣ କରିପାରନ୍ତି। ଭଲ ସମୟ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ସବୁ କ୍ଷେତ୍ରରେ ଭଲ, ମଡରେଟ୍ ଟାଇମ୍, ମୋଷ୍ଟଲି ଲକ୍ଜୁରୀ ଆଉ ଆପଣଙ୍କର ଫୁଡ଼୍ ଉପରେ ଆପଣଙ୍କର ବହୁତ ବେଶୀ ସମୟଟି ଆପଣଙ୍କର ଖର୍ଚ୍ଚ ରହିବ। ଆପଣଙ୍କର କିଛି ଭାବରେ ଅର୍ଥ ବି ଖର୍ଚ୍ଚ ରହିବ, ପର୍ଟିକୁଲାରଲି ପ୍ରଫେସନାଲ୍ ପାର୍ଟି ହେରିକାରେ। ତ ମୁଁ ଆପଣଙ୍କ ପାଇଁ କହିବି, ଏହା ଏକ ଭଲ ସମୟ, ଭଲ ଭାବରେ ଏହାକୁ ଉପଯୁକ୍ତ କରନ୍ତୁ।